ଓକେ, ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟେ ଖତରନାକ ଟ୍ରିକ୍ କହିବି। ହେଲେ ସେ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ୱାର୍ଣ୍ଣିଂ ଦେଇଦେଉଛି ଯେ କି ଏଇ ଭିଡ଼ିଓଟି କେବଳ ଏଜୁକେସନ୍ ପର୍ପଜ୍ ପାଇଁ। ତ ଆପଣମାନେ ଏଇ ଭିଡ଼ିଓ ଦେଖିସାରିବା ପରେ ଏଇ ଟ୍ରିକ୍କୁ ଯଦି ବି କୌଣସି ଖରାପ କାମରେ ୟୁଜ୍ କରିବେ ନା କିମ୍ବା ଗଲତ କାମରେ ୟୁଜ୍ କରିବେ, ନିଜେ ହିଁ ଦାୟୀ ରହିବେ। ତ ସେଥିପାଇଁ ଭିଡ଼ିଓକୁ କୌଣସି ଖରାପ କାମରେ ୟୁଜ୍ କରିବେ ନାହିଁ, ସୁନା ପିଲା ଭଳିଆ ଦେଖିବେ ଆଉ ନୁଚା ଛପା କରିପାରିବେ। ଓକେ, ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ନୂଆ ହ୍ୟାକିଂ ଟ୍ରିକ୍ଟେ କହିବି, ଯାହାକି ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ୟୁଟ୍ୟୁବର କହିନଥିବ। ତ ଆପଣମାନେ କେବଳ ଚୁଟକିରେ କାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିପାରିବେ। ବଗେରା ଗାର୍ଲଫ୍ରେଣ୍ଡ ହଉ କିମ୍ବା ଏକ୍ସ ଗାର୍ଲଫ୍ରେଣ୍ଡ ହଉ କିମ୍ବା ଏକ୍ସ ଗାର୍ଲଫ୍ରେଣ୍ଡ ହଉ କିମ୍ବା ବୟଫ୍ରେଣ୍ଡ ହଉ, କାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିପାରିବେ ଏମିତି ଚୁଟକିରେ, ବିନା ଆପ୍ଲିକେସନ୍, ବିନା OTP। କେବଳ 2.5 ମିନିଟ୍ ଟାଇମ୍ ୱେଷ୍ଟ କରିବେ। ତାପରେ ଆପଣ କେବଳ କାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିପାରିବେ, ସେ କାହା ସହିତ କ'ଣ କଥା ହେଉଛି, କୌଣସି ଭିଡ଼ିଓ କଲ୍ରେ କଥା ହେଉଛି, କେତେ ସମୟ ଚାଟିଂ କରିଛି, କ'ଣ ଚାଟିଂ କରିଛି, କ'ଣ ଫଟୋ ଡକ୍ୟୁମେଣ୍ଟ ଯାହା ବି କିଛି ସେଣ୍ଡ କରିଛି, ସବୁ କିଛି ଆପଣ ନିଜ ଫୋନ୍ରେ ଦେଖିପାରିବେ। କେବଳ 2.5 ମିନିଟ୍ ଟାଇମ୍ ୱେଷ୍ଟ କରନ୍ତୁ। ହେଲେ ଭିଡ଼ିଓକୁ ରିକ୍ୱେଷ୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଜାଣିଛି ଏଇ ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରିବି ଏତେ ଲୋକ ଦେଖିବେ ନାହିଁ। ଓକେ, ତ ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ। ଯଦି ବି ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ସେଠି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ। ଆଉ ଯଦି ବି କିଛି ହ୍ୟାକିଂ ଟ୍ରିକ୍ କାମ ନ କରୁଛି ଭିଡ଼ିଓ ଦେଖି ସାରିଲା ପରେ, ତାହେଲେ ଆପଣ ଭିଡ଼ିଓକୁ ଡିସଲାଇକ୍ କରିପାରିବେ, କମେଣ୍ଟ ବକ୍ସରେ କିଛି ବି ଗାଳି ଦେଇପାରିବେ। ଓକେ, ହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିସାରିବା ପରେ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଯାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ତାରି ଫୋନ୍କୁ କେବଳ ଗୋଟେ ମିନିଟ୍, ବେଶୀ ନୁହଁ, କେବଳ ଗୋଟେ ମିନିଟ୍ ପାଇଁ ଆଣିବେ। ଆଣିସାରିବା ପରେ ତାର ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଯେପରି ମୁଁ ଓପନ୍ କରିଦେଇଛି। ଓପନ୍ କରିସାରିବା ପରେ ତା ଫୋନ୍ରେ ଯେତେ ସବୁ ଚାଟ୍ ଥିବ ସବୁ କିଛି ଶୋ କରିବ। ଶୋ କରିସାରିବା ପରେ ଆପଣ ଯାହାରି ଉପରେ ସନ୍ଦେହ ହେଉଛି ଯେ କିଛି ଏଇ ଲୋକ ସହିତ ବେଶୀ କଥା ହେଉଛି, ତ ଆପଣ ସେଇ ଲୋକ ଉପରେ କ୍ଲିକ୍ କରିବେ, ମାନେ ସେଇ ଚାଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ସେ ଚାଟିଂ ଉପରେ ତିନିଟି ଡଟ୍ ମିଳିବ, ସେ ତିନିଟି ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମନେ ବହୁତ ସାରା ଅପସନ୍ ଆସିଯିବ। ବହୁତ ସାରା ଅପସନ୍ ଆସିଗଲା ପରେ ଆପଣଙ୍କୁ ପୁରା ସବା ତଳେ ମୋର୍ ଲେଖା ହେଇଛି, ସେ ମୋର୍ ଉପରେ କ୍ଲିକ୍ କରିବେ। ପୁଣି ଆପଣଙ୍କ ସାମନେ ବହୁତ ସାରା ଅପସନ୍ ଓପନ୍ ହେଇଯିବ। ଓପନ୍ ହୋଇଗଲା ପରେ ଲେଖା ହେଇଥିବ ଏକ୍ସପୋର୍ଟ ଚାଟ୍, ସେଇଠି କ୍ଲିକ୍ କରିବେ।
ତ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଅଛି, ଗୋଟେ ହେଉଛି ୱିଥ୍ ଆଉଟ୍ ମିଡ଼ିଆ, ଆଉ ଗୋଟେ ଇନକ୍ଲୁଡ଼ ମିଡ଼ିଆ। ତ ଆପଣ ଯଦି ଚାହୁଁଛନ୍ତି ସେଇ ଚାଟିଂ ଯେତେ ସବୁ ଫଟୋ ଭିଡ଼ିଓ ଆସିବ ତାକୁ ସବୁ ନେବା ପାଇଁ, ତାହେଲେ ଆପଣ ଇନକ୍ଲୁଡ଼ ମିଡ଼ିଆ ଉପରେ କ୍ଲିକ୍ କରିବେ। ଆଉ ଯଦି ବି ଚାହୁଁଛନ୍ତି ସେ କ'ଣ କଥା ହେଇଛି ସେସବୁ ନେବା ପାଇଁ, ତାହେଲେ ଆପଣ ୱିଥ୍ ଆଉଟ୍ ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ଯେପରି ମୁଁ ୱିଥ୍ ଆଉଟ୍ ମିଡ଼ିଆ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିବା ପରେ ଆପଣମାନେ କ'ଣ କରିବେ, ହ୍ୱାଟ୍ସଆପ୍କୁ ସିଲେକ୍ଟ କରିବେ। ହ୍ୱାଟ୍ସଆପ୍କୁ ସିଲେକ୍ଟ କରିସାରିବା ପରେ ନିଜର ଯେଉଁ ହ୍ୱାଟ୍ସଆପ୍ ଆକାଉଣ୍ଟ ଥିବ କିମ୍ବା ନିଜର ଯେଉଁ ହ୍ୱାଟ୍ସଆପ୍ ଚାଟିଂ ଥିବ ତାରି ଉପରେ କ୍ଲିକ୍ କରିଦେବେ। ଯେପରି ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେବା ପରେ ସେଇ ଚାଟିଂଟି ମାନେ ନିଜ ହ୍ୱାଟ୍ସଆପ୍କୁ ଚାଲିଯିବ। ତାପରେ ଆପଣ ଏଠି ଡିଲିଟ୍ କରିଦେବେ। ଯେପରି ମୁଁ ଡିଲିଟ୍ କରିଦେଲି, ମାନେ ସେ ଜାଣିପାରିବ ନାହିଁ ଯେ ଡିଲିଟ୍ ହୋଇଯାଇଛି ବୋଲି। ତାପରେ ଆପଣମାନେ ଏମିତି ଭାବରେ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିକି ଏ ଚାଟିଂକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିବା ପରେ PDF ଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ସହ ପଢ଼ିପାରିବେ ଯେ ସେ ଲୋକ ସହିତ ସେ କ'ଣ କଥା ହୋଇଛି।